Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ତେବେ ଆଜି ହେଉଛି ଫେବୃଆରୀ ମାସ 25 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ସତରେ ଯଦି ଆମର ଏ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତ ନିଶ୍ଚୟ ଭାବେ ଆପଣମାନଙ୍କ ତରଫରୁ ସମସ୍ତେ ଏବେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ଏବେ ଲାଇକ୍ କରିବା ସହିତ ସେୟାର କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Russia Ukraine ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ପରିସ୍ଥିତି ମଧ୍ୟରେ ଗୁରୁବାର ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୁଦ୍ଧ ଘୋଷଣା କରିଛନ୍ତି। ଏହାପରେ ରୁଷିଆ ପକ୍ଷରୁ ୟୁକ୍ରେନ୍ ଉପରେ ଲଗାତାର ଭାବେ ଆକ୍ରମଣ ଚାଲିଥିବା ଜଣାପଡ଼ିଛି। ଏବେ ଏହାକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଯୁଦ୍ଧ ପାଇଁ କେବଳ ରୁଷିଆ ଦାୟୀ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପଛୁଆ ବର୍ଗ, ଆର୍ଥିକ ଅନଗ୍ରସର, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗ ଛାତ୍ରଛାତ୍ରୀଙ୍କ ଶିକ୍ଷା ଏବଂ ଉଜ୍ଜଳ ଭବିଷ୍ୟତକୁ ଚିନ୍ତା କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷା ଅନୁଷ୍ଠାନଗୁଡ଼ିକରେ ପୂରଣ ହେଉଥିବା ସଂରକ୍ଷଣ ସିଟ୍ ଗୁଡ଼ିକକୁ ଅଣସଂରକ୍ଷିତ ନ କରିବା ପାଇଁ ହସ୍ତକ୍ଷେପ କରିଛନ୍ତି। କିଭଳି ଭାବରେ ଏହି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ସଂରକ୍ଷଣ ସିଟ୍ ଗୁଡ଼ିକ ପୂରଣ ହେବ ଏବଂ ସେମାନଙ୍କର ଉପସ୍ଥାପନା ବଢ଼ିବ, ସେ ଦିଗରେ ବଳିଷ୍ଠ ପଦକ୍ଷେପ ନେବା ପାଇଁ କେନ୍ଦ୍ର ଶିକ୍ଷାନୁଷ୍ଠାନଗୁଡ଼ିକକୁ କେନ୍ଦ୍ରମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମହାନଗର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲା ବିଏମ୍ସି। ଗୁରୁବାର ବିଏମ୍ସି ପକ୍ଷରୁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। 705 ବୁଥର 7,25,675 ଭୋଟରଙ୍କ ତାଲିକା ପ୍ରକାଶ ପାଇଥିବା ସୂଚନା ରହିଛି। ତେବେ ଭୋଟର ତାଲିକା ବିଏମ୍ସି ଅଫିସ ସହିତ ସମସ୍ତ ୱାର୍ଡ ଅଫିସରେ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ୍ ଲଢ଼େଇ ଆପଣମାନଙ୍କ ପକେଟ ଉପରେ ପଡ଼ିବ ଭାରି ପ୍ରଭାବ। 15 ଟଙ୍କା ବଢ଼ିପାରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧର ପ୍ରଭାବ ଆପଣମାନଙ୍କ ପକେଟ ଉପରେ ମଧ୍ୟ ପଡ଼ିପାରେ ପ୍ରଭାବ। ତେବେ ରୁଷ ୟୁକ୍ରେନ୍ ଉତ୍ତେଜନା କାରଣରୁ ଗତ କିଛି ଦିନ ହେବ ଅଶୋଧିତ ତୈଳ ଦର ବଢ଼ିବାରେ ଲାଗିଥିଲା। ତେବେ ଗୁରୁବାର ରୁଷ ୟୁକ୍ରେନ୍ ଉପରେ ହମଲା କରିବା ମାତ୍ରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 103 ଆରବ ଡଲାରରେ ପହଞ୍ଚିଛି। ତେବେ ଆଗକୁ ପୁଣି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ 15 ଟଙ୍କା ବଢ଼ିପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ ପଞ୍ଚମ ପର୍ଯ୍ୟାୟ ତ୍ରିସ୍ତରୀୟ ନିର୍ବାଚନ ଶାନ୍ତିଶୃଙ୍ଖଳା ଭାବେ ସମ୍ପୂର୍ଣ୍ଣ ହୋଇଛି। ଏହି ବ୍ଲକର 26ଟି ପଞ୍ଚାୟତର 305 ବୁଥରେ 77,763 ଭୋଟର ରହିଛନ୍ତି। ତେବେ 107 ଜଣ ସରପଞ୍ଚ ପ୍ରାର୍ଥୀ ଓ ପ୍ରାର୍ଥିନୀ ନିର୍ବାଚନ ଲଢ଼ିଥିବା ବେଳେ 86 ଜଣ ସମିତି ସଭ୍ୟ ନିଜ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ସେହିପରି ବ୍ଲକର 96ଟି ୱାର୍ଡ଼ରେ 222 ଜଣ ୱାର୍ଡ଼ ମେମ୍ବର ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ ତିନୋଟି ଜିଲ୍ଲା ପରିଷଦ ଜୋନ୍ରେ 13 ଜଣ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ ଯୋଗୁଁ ଭାରତୀୟ ସେୟାର ବଜାରରେ ଗୁରୁବାର ଜୋରଦାର ହ୍ରାସ ଦେଖାଦେଇଛି। ଫଳରେ ନିବେଶକ ଗୁରୁତର କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଏହି ହ୍ରାସ ଯୋଗୁଁ ନିବେଶକଙ୍କୁ ଗୋଟେ ଦିନରେ 13 କୋଟିରୁ ଅଧିକ କ୍ଷତି ସହିବାକୁ ପଡ଼ିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 825 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 12,71,843କୁ ପହଞ୍ଚିଲା। ପରବର୍ତ୍ତୀ ଖବର, ଆଜି 25 ତାରିଖ ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କିଛି କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ବା କାଳବୈଶାଖୀ ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ତେବେ ସ୍ପଷ୍ଟ କରାଯାଇଛି। ତେବେ ଏହି ସମୟ ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ପ୍ରଭୃତି 10ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ପରିସ୍ଥିତି ମଧ୍ୟରେ ଗୁରୁବାର ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୁଦ୍ଧ ଘୋଷଣା କରିଛନ୍ତି। ଏହାପରେ ରୁଷିଆ ପକ୍ଷରୁ ୟୁକ୍ରେନ୍ ଉପରେ ଲଗାତାର ଭାବେ ଆକ୍ରମଣ ଚାଲିଥିବା ଜଣାପଡ଼ିଛି। ଏବେ ଏହାକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଯୁଦ୍ଧ ପାଇଁ କେବଳ ରୁଷିଆ ଦାୟୀ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ହିଜାବ ବିବାଦ ପରେ ଏବେ ଆଉ ଏକ ବିବାଦ ସୃଷ୍ଟି ହୋଇଛି। ବିବାଦ ଉପରେ କର୍ଣ୍ଣାଟକ ହାଇକୋର୍ଟ ଆନ୍ତରଣୀୟ ଆଦେଶ ପରେ ରାଜ୍ୟରେ ଏକ କଲେଜ ଅମୃତଧାରୀ ଶିକ୍ଷକ ଛାତ୍ରୀଙ୍କୁ ପଗଡ଼ି ହଟାଇବାକୁ କହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗତ 14 ତାରିଖରୁ ପ୍ରାଥମିକ ସ୍କୁଲ ଖୋଲିଥିବା ବେଳେ ଆସନ୍ତା 28 ତାରିଖରୁ ପିଲାମାନେ ସ୍କୁଲ ଯିବେ। ଦୀର୍ଘ 2 ବର୍ଷ ଧରି ପିଲାମାନେ ସ୍କୁଲ ଯାଇନଥିବାରୁ ଏବେ ସେମାନଙ୍କ ପାଠପଢ଼ା କିପରି ହେବା ଉଚିତ, ସେ ନେଇ ବିଭାଗ ପକ୍ଷରୁ ବୁଧବାର ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ପ୍ରଥମ ସପ୍ତାହ ପାଠପଢ଼ା ହେବ ନାହିଁ। ଏହି ସମୟରେ ଷ୍ଟୋରି ଟେଲିଂ ଏବଂ ଚିତ୍ରାଙ୍କନ, କ୍ଲେ ମଡେଲିଂ ଭଳି ବିଭିନ୍ନ ଆକ୍ଟିଭିଟିରେ ପିଲାମାନଙ୍କୁ ସାମିଲ କରାଯିବ। ସ୍କୁଲ କର୍ତ୍ତୃପକ୍ଷ ଚାହିଁଲେ ନିଜ ବିଦ୍ୟାଳୟରେ ଏହିଭଳି କିଛି ଆକ୍ଟିଭିଟି କରିପାରିବେ। ପରବର୍ତ୍ତୀ ଖବର, ଏବେ କର୍ମଚାରୀମାନଙ୍କୁ ଏବେ 10,000 ଟଙ୍କା ପର୍ଯ୍ୟନ୍ତ ଆଗୁଆ ମିଳିପାରିବ। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ସ୍ୱତନ୍ତ୍ର ଫେଷ୍ଟିଭାଲ ଆଡ଼ଭାନ୍ସ ସ୍କିମ୍ ଅଧୀନରେ ସରକାର କର୍ମଚାରୀଙ୍କୁ 10,000 ଟଙ୍କା ଦେଇପାରନ୍ତି। ଏହା ଅଧୀନରେ କର୍ମଚାରୀମାନେ ବିନା କୌଣସି ସୁଧରେ ସରକାରଙ୍କଠାରୁ 10,000 ଟଙ୍କା ଆଡ଼ଭାନ୍ସ ଆଗାମୀ ନେଇପାରିବେ। ତେବେ କେନ୍ଦ୍ର ସରକାରଙ୍କ ଆଡ଼ଭାନ୍ସ ସ୍କିମ୍ ଅଧୀନରେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ 10,000 ଟଙ୍କା ପ୍ରଦାନ କରିବାର ବ୍ୟବସ୍ଥା କରୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ପୋଖରୀଗାଁ ପଞ୍ଚାୟତରେ ଗୁରୁବାର ଅନ୍ତିମ ତଥା ପଞ୍ଚମ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ 11 ନମ୍ବରରୁ ନେଇକି 19 ନମ୍ବର ବୁଥରେ ଭୋଟଦାନ ବନ୍ଦ ରହିଛି। ଭୋଟ ବାକ୍ସକୁ ଦୁର୍ବୃତ୍ତମାନେ ଟେକି ନେଇ ପାଣିରେ ଫିଙ୍ଗି ଦେଇଥିବାରୁ ମତଦାନ ବନ୍ଦ ରହିଛି। ଭୋଟରଙ୍କୁ ଜଣେ ନିର୍ଦ୍ଦିଷ୍ଟ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ୟୁକ୍ରେନ୍ ବିରୁଦ୍ଧରେ ରୁଷିଆର ଯୁଦ୍ଧ ଘୋଷଣା ପରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦାମ ରେକର୍ଡ ସ୍ତରରେ ପହଞ୍ଚିଛି। ବ୍ୟାରେଲ ପିଛା ଏହା $101 ଛୁଇଁଛି। ଏହାର ପ୍ରଭାବ ଭାରତ ଉପରେ ପଡ଼ିବାକୁ ଯାଉଛି। ଫଳରେ ଦେଶବାସୀ ଖୁବ୍ ଶୀଘ୍ର ମୁଦ୍ରାସ୍ଫୀତିର ଏକ ବଡ଼ ଝଟକା ପାଇବାକୁ ଯାଉଛନ୍ତି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ବୃଦ୍ଧି ପାଇବା ପ୍ରାୟ ନିଶ୍ଚିତ ହୋଇଛି। ସେପ୍ଟେମ୍ବର 2014 ପରଠାରୁ ପ୍ରଥମ ଥର ପାଇଁ ଅଶୋଧିତ ତୈଳ ବ୍ୟାରେଲ ପିଛା $100 ଟପିଥିବା ସୂଚନା ଆସିଛି। ଏବେ ତେଲ ଦର, ପେଟ୍ରୋଲ ଦର, ସୁନା ଦର ସବୁ ବଢ଼ିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଗୁରୁବାର ସକାଳ 7ରୁ ରାଜ୍ୟରେ ପଞ୍ଚମ ତଥା ଶେଷ ପର୍ଯ୍ୟାୟ ଲାଗି ମତଦାନ ଆରମ୍ଭ ହୋଇଛି। ନିଜ ମତାଧିକାର ସାବ୍ୟସ୍ତ କରିବାକୁ ସକାଳୁ ସକାଳୁ ବିଭିନ୍ନ ବୁଥରେ ଭୋଟରଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ତେବେ ଅପରାହ୍ନ 3ଟା ଯାଏଁ ଚାଲିଛି ମତଦାନ। ଏହାପରେ ଭୋଟ ବାକ୍ସକୁ କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଇଛି। ପରବର୍ତ୍ତୀ ଖବର, ଦୀର୍ଘ 2 ବର୍ଷ ପରେ ପ୍ରଥମରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ କ୍ଲାସରୁମ୍ ପାଠପଢ଼ାରେ ଯୋଗ ଦେବାକୁ ଆସୁଥିବାରୁ ସେମାନେ କିଭଳି ଚାପମୁକ୍ତ ହୋଇ ପାଠ ପଢ଼ିପାରିବେ, ସେଥିପାଇଁ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। କୋଭିଡ଼ ସମୟରେ ସେମାନେ କିଭଳି ଘରେ ରହି ପାଠ ପଢ଼ୁଥିଲେ, ସେ ସମୟରେ ସେମାନଙ୍କ ଅନୁମତି ଉପରେ ଆଲୋଚନା କରିବେ ବା ପଚରାଉଚରା କରିବେ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଏକ ବେସ୍ ଲାଇନ୍ ଆସେସମେଣ୍ଟ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତରେ ଗ୍ରୀଷ୍ମ ଋତୁ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ବିୟର ନିର୍ମାତା କମ୍ପାନୀ ମାନେ ଚିନ୍ତାରେ ଅଛନ୍ତି। ଏହାର କାରଣ ମଧ୍ୟ ଛୋଟ ନୁହେଁ, ବରଂ ଏହା ବିଶ୍ୱବ୍ୟାପୀ। କାରଣ ଏହି ବ୍ୟବସାୟ ରୁଷ ୟୁକ୍ରେନ୍ ସଙ୍କଟର ଛାଇରେ ଅଛି। ଭାରତଠାରୁ ହଜାର ହଜାର କିଲୋମିଟର ଦୂରରେ ଯୁଦ୍ଧର ପରିସ୍ଥିତି ପାଇଁ ସେଠାରେ ଅନେକ ଆଶଙ୍କା ଓ ଅନୁମାନ କରାଯାଉଛି। ତେବେ ଏଣିକି ବିୟର ମଧ୍ୟ ମହଙ୍ଗା ହୋଇପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଘର ପିଛା ମିଳିବ 3000 ଏବଂ 5000 ଟଙ୍କା। ତେବେ ଏହି ଟଙ୍କା ପୂର୍ବରୁ ମଧ୍ୟ ବହୁତ ସାରା ହିତାଧିକାରୀଙ୍କୁ ମଧ୍ୟ ମିଳିସାରିଛି। ତେବେ ଏହାରି ଭିତରେ ସମସ୍ତେ ଜାଣିଥିବେ ଯେ ଟଙ୍କା ବର୍ତ୍ତମାନ ବହୁତ ସାରା ଚାଷୀଙ୍କୁ, ହିତାଧିକାରୀଙ୍କୁ ମଧ୍ୟ ମିଳିପାରି ନାହିଁ। ତେବେ ଘର ବାବଦ ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ସୂଚନା ଆସୁଛି, ପୁଣି ଯେଉଁ ସବୁ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ସେମାନଙ୍କୁ ଏ ଟଙ୍କା ମିଳିବ। ତାହା ସହିତ ବଡ଼ ଖୁସି ଖବର, ଯେଉଁମାନେ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, ସେମାନେ ଗରିବ ଶ୍ରେଣୀର ଲୋକ, ସେମାନଙ୍କ ପାଇଁ ମଧ୍ୟ ଆଉ ଏକ ଫର୍ମ ଜରିଆରେ ମଧ୍ୟ ସେମାନଙ୍କୁ ଏହି ଟଙ୍କା ଯୋଗାଇ ଦିଆଯିବ। ତେବେ ସେମାନେ ଯେଉଁ ଘରେ ରହୁଛନ୍ତି, ସେହି ଘର ମରାମତି ପାଇଁ ଏହି ଟଙ୍କା ମିଳିବ। ତେବେ ବିଜୁ ପକ୍କା ଘର ପାଇଥିବା ଲୋକମାନଙ୍କୁ 3000 ଟଙ୍କା ଘର ମରାମତି ପାଇଁ, ସେହିପରି ଆବାସ ଯୋଜନାରେ ଘର ପାଇଥିବା ଲୋକମାନଙ୍କୁ 5000 ଟଙ୍କା ମିଳୁଛି।
ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନେ ଆବାସ ଯୋଜନାରେ ଲିଷ୍ଟରେ ନାଁ ଅଛି, ସେମାନଙ୍କୁ 5000 ଟଙ୍କା ମିଳିବ। ସେହିପରି ଆବାସ ଯୋଜନାରେ ଆପ୍ଲାଏ କରିଥିବା ଲୋକମାନେ, ଏପର୍ଯ୍ୟନ୍ତ ଘର ପାଇନଥିବା ଲୋକମାନେ ମଧ୍ୟ ଫର୍ମ ଭରିକି ମଧ୍ୟ ଏହି ଟଙ୍କା ପାଇପାରିବେ। ତେବେ ନିର୍ବାଚନ ସରିବା ପରେ ପରେ ହିଁ ଆପଣଙ୍କୁ ଏହି ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଛି। ତେବେ ମାର୍ଚ୍ଚ ମାସ 15 ତାରିଖ ମଧ୍ୟରେ ଏହି ଟଙ୍କା ମିଳିବ। ତେବେ ବଡ଼ ଅପଡ଼େଟ୍ ଆସିଛି ଏଠି ଯେ ପଞ୍ଚାୟତରେ ଆପଣମାନଙ୍କୁ ଏହିସବୁ ଫର୍ମ ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, କାଲି ତୁଳନାରେ ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 250 ଟଙ୍କା କମି 46,000 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 280 ଟଙ୍କା କମି 50,180 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,000, ସେହିପରି 50,180 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ମିଳିବା ପାଇଁ ଯାଉଛି ଦୁଇଟି ଫାଇଦା। ତେବେ ଏହାରି ଭିତରେ ରାସନ କାର୍ଡ଼ଧାରୀଙ୍କୁ ଏବେ ଯେଉଁ ସବୁ ରାସନ କାର୍ଡ଼ରେ ଚାଉଳ ମିଳୁଛି, ସେମାନଙ୍କୁ ଏବେ ଚାଉଳ ମିଳିବ, ତାହା ସହିତ ପୁଷ୍ଟିକର ଚାଉଳ ମିଳିବା ପାଇଁ ଯାଉଛି। ତେବେ ପୁଷ୍ଟିକର ଚାଉଳ ସେହି ସବୁ କାର୍ଡ଼ମାନଙ୍କୁ ମିଳିବ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, ସେମାନେ ରେଗୁଲାର ଭାବେ ରାସନ ଚାଉଳ ପାଉଛନ୍ତି। ତେବେ ଏହାରି ଭିତରେ ଏବେ ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ କଟିଯାଇଛି ବା ପୂର୍ବରୁ ଦୁଇଟି ରାସନ କାର୍ଡ଼ ଥିଲା, ସେମାନେ ଏବେ ଗୋଟେ କରିଛନ୍ତି ବା ଏବେ ସେମାନେ ପାଉନାହାନ୍ତି ରାସନ, ତେବେ ମାର୍ଚ୍ଚ ମାସରୁ ପୁଣି ସେମାନେ ପୁଣି ନୂଆରେ ଆପ୍ଲାଏ କରିପାରିବେ ବା ଆପଣମାନେ କରେକ୍ସନ୍ କରିପାରିବେ। ତେବେ ବଡ଼ ଖୁସି ଖବର, ଦୁଇଟି ଅପଡ଼େଟ୍। ତେବେ ଏହାରି ଭିତରେ ରାସନ କାର୍ଡ଼ଧାରୀଙ୍କୁ ଫର୍ଟିଫାଏଡ଼୍ ରାଇସ୍ ମିଳିବା ପାଇଁ ଯାଉଛି ପ୍ରତ୍ୟେକଟି ରାସନ କାର୍ଡ଼ରେ। ଫର୍ଟିଫାଏଡ଼୍ ମିନ୍ସ ଆପଣମାନଙ୍କ ରାସନ କାର୍ଡ଼ରେ ଏବେ ପୁଷ୍ଟିକର ଚାଉଳ ମିଳିବ, ଯାହାଫଳରେ ସମସ୍ତଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର, ୟୁକ୍ରେନ୍ ବିରୁଦ୍ଧରେ ରୁଷର ଯୁଦ୍ଧ ଘୋଷଣା ପରେ ଆରମ୍ଭ ହୋଇଛି ଘନ ଘନ ଆକ୍ରମଣ। ୟୁକ୍ରେନରେ 13ଟି ସ୍ଥାନରେ ବାଲିଷ୍ଟିକ୍ ମିସାଇଲ୍ ଓ ମାନବବିହୀନ ଡ୍ରୋନ୍ ଦ୍ୱାରା ଆକ୍ରମଣ ସହ କଡ଼ା ଆଭିମୁଖ୍ୟ ରଖିଛି ରୁଷ। ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କୁ ଧମକ ଦେବା ସହ କହିଛି, ୟୁକ୍ରେନ୍ ମାମଲାରେ କେହି ମୁଣ୍ଡ ନ ଖେଳାନ୍ତୁ। ଯଦି କେହି ଏହି ମାମଲାରେ ମୁଣ୍ଡ ଖେଳାଇବେ, ତେବେ ପରିସ୍ଥିତି ଭୟାବହ ହେବ। ଏମିତି ଅବସ୍ଥା ହେବ ଯେ କେହି ବି ପୂର୍ବରୁ ଇତିହାସରେ କେହି କେବେ ଦେଖିନଥିବେ ବୋଲି ଧମକ ଦେଇଥିବା ସୂଚନା ଆସିଛି।